ହାଏ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ସଞ୍ଜିତ ବ୍ଲଗ ସଞ୍ଜୁ। ଆଜି ଆମକୁ ଗୋଟେ ଇଚ୍ଛା ହେଇଛି ବଣଭୋଜି କରିବା ପାଇଁକା। ସେଥିଲାଗି ଆଜି ଆମ ଗାଁର ସବୁ ପିଲାମାନେ ମିଳିମିଶିକି ଗୋଟେ ବଣଭୋଜି କରିବା ପାଇଁ ଆସିଛୁ। ଦେଖନ୍ତୁ, ସବୁ ଜଙ୍ଗଲ ଭଳିଆ ରହିଛି ଏ ଜାଗା। ଦେଖନ୍ତୁ, ଆଜି ଆମେ ଏବେ ଆସିଯାଇଛୁ ସେଇ ଜାଗାକୁ। ଦେଖିବା ଆଜି ସବୁ ଆମ ପିଲାମାନେ କେଉଁଭଳି ଭାବରେ ସବୁ ଭୋଜିର ଆୟୋଜନ କରୁଛନ୍ତି, ଦେଖିବା ଏଇଠି।
ଆମର ବୁଧବାର ଦିନ ଭୋଜି ଅଛି ପୁଣି।
ଆମର ସବୁ ରେଡି କରିସାରିଲେଣି। ଏବେ ସବୁ ଜିନିଷ ପତ୍ର ସବୁ ଆମର ଯୋଗାଡ଼ ହେଇଯାଇଛି ଏବେ। ଦେଖନ୍ତୁ ଏଇ ଜାଗାରେ।
ବୁଳ ମାରା ହେଲାଣି।
ଏକରେ ବି ଆମର ଜଣେ ଭାଇ ଦେଖନ୍ତୁ କଣ କରୁଛନ୍ତି, ଗୋଟେ ମାଟିରେ କଣ ଚକଟା ଚକଟି କରିକି ଦେଖନ୍ତୁ।
Special item.
Special item ବୋଲି କହୁଛନ୍ତି। ଦେଖନ୍ତୁ, ଏଇ ସେ ବୋଳ ମାରିକି ସେ ଗୋଟେ ପାତ୍ରକୁ ରେଡି କରିସାରିଲେଣି। ଆଉ ଦେଖନ୍ତୁ, ଇଏ ବି ଜଣେ ଆମ ସାଙ୍ଗ। ଦେଖନ୍ତୁ, କଣ ଇଆଡେ କାଟା କାଟି କରି ସବୁ ରେଡି କରିସାରିଲେଣି। ପିଆଜ।
ମୁଁ ଖାଲି ଫାଇଭ ଷ୍ଟାର ରୋଷେଇଆ।
ଇଏ ସତରେ ଇଏ ଜଣେ ଫାଇଭ ଷ୍ଟାର ରୋଷେଇଆ। କିନ୍ତୁ ଇଏ ତ ଏଇ ଜିନିଷ କରିବା କଥା ନୁହେଁ, କିନ୍ତୁ ଯେହେତୁ ଏଇଟା ଆମର ଗାଁ ଗହଳି ସାଙ୍ଗସାଥି ସବୁ ଆମେ ମିଶିକି ଭୋଜି କରୁଛୁ, ସେଥିପାଇଁକା ସିଏ ବି କରିବାକୁ ପଡୁଛି ଏଇ ଜିନିଷ। ଆଉ ସବୁ ଜିନିଷ ବି ଆମର ପାଣି ବି ଏଇଠି ନଦୀ ରହିଛି।
ତାତିଲା ଯାଏ ବସେଇଥିଲା।
ଦେଖନ୍ତୁ, ଏଇ ଜାଗାରେ ନଦୀ ରହିଛି। ନଦୀରୁ ବି ସୁବିଧା ରହିଛି ପାଣି ଆସିବା ପାଇଁକା। ପାଣି ବି ଆଣିକି ସଂଗ୍ରହ କରିକି କରାହେଇଛି। ଦେଖନ୍ତୁ, ସବୁ କାଠ ବି ସଂଗ୍ରହ କରିକି ଚୁଲି ଗୋଟେ ଆୟୋଜନ କରାହେଇଛି। ଦେଖନ୍ତୁ।
ମଟନ ଆଉ ଗୋଟେ ଚୁଲି ଏଟା ସବୁ ଇଏ ବାହାରିଲା। ଆମେ ନିଆଁଟାକୁ ଖୋଳ ଚଲାମେ।
ବୟସ ହେଇନି, ଚନ୍ଦା ହେଇଯାଇଛନ୍ତି ସିଏ।
ନାଇଁ, ସେମିତି କିଛି ନାହିଁ। ସେ ତ
ଆଜିକାଲି ପାଣିର
ହଁ।
ପଟୁ ମାଟି ଲଗାଅ, ପଟୁ ମାଟି ଲଗାଅ ଏଇଟା।
ପୂର୍ବ ଭିଡିଓରେ ତ ଛଡା ହେଇଛି ଆଉ।
ହଁ, ପୂର୍ବ ଛଡା ହେଇଥିଲା। ଏଇଠି ନହେଲେ ଏମିତି ଗଞ୍ଜା ହେଇଯିବ ତମେ।
ପାଣି ଢାଳ, ପାଣି।
ଦେଖନ୍ତୁ, ଏବେ ତ ଆମର ଚୁଲିଟା ଆୟୋଜନ ସରିଯାଇଛି।
ଆମର ମଟନଟା।
ପିଲାମାନେ ଖୁସି ବିତାଉଛନ୍ତି ଆଜି ଜଙ୍ଗଲ ନିକଟରେ।
ମାନେ କିଲୋ ମଟନ 8 କିଲୋ ଚିକେନ ହଉଛି। ଆଉ କଣ, 1.5 କିଲୋ, 1.5 କିଲୋ ମଟନରେ 8 କିଲୋ ଚିକେନ।
ଯେ ଆମର ତିନି ଜଣ ପିଲା ଦିଅନ୍ତୁ। ଆମର ସେଇଠି ଯୋଉ ପଥର ଅଛି, ଲେଖି
ହେଇନି ବର୍ତ୍ତମାନ, ସେଠି କରାହେଇଛି।
ଦେଖନ୍ତୁ।
ସେଠି କରାହେଇଛି। ଏଇଠି 200 ଟଙ୍କା, ଏଇଠି ଏଇ 200 ଟଙ୍କା।
8 ଦିନ ହେଲା ମୁଁ 140 ଟଙ୍କା।
କୋଉଠୁ?
ସେ ମାର୍କେଟ ଆମକୁ 190ରେ ପଳେଇ ଆଣିଛି ହେଲା ତାର ସାଙ୍ଗଟେ। ମୁଁ ଯାଇଛି ସାଇଡ ଆଡେ ବଡ ମାଗଲା ଆସିକି 140 ଲେଖା ହେଇଛି।
ସେଇଆ ତ।
ଆଜି ନୁହଁ।
ଆଉ
8 ଦିନ ହେଲା।
ମୁଁ ବୁଝିପାରୁନି କି ସେଠି ସିନା 140, କିନ୍ତୁ ଏଠି କେତେ ଟଙ୍କା ହେଇଛି?
ଯେ ବା କହୁଛି ବାବା।
ଦେଖନ୍ତୁ। ବହୁତ ହେଲ୍ପରେ ସମସ୍ତେ ଅଛନ୍ତି। ପାଣି ପାଇଁ ଏବେ ସେ ଯାଉଛନ୍ତି।
ହଁ।
ଯା।
ତିନି ପକାରିଆ କୁକୁଡ଼ା କୁଆଡେ?
ଏବେ ଏଇଟାରେ କଣ ବସିବ?
ତିନି ପ୍ରକାରିଆ ଖଣ୍ଡେ।
ରାଇସ୍। ଏଇଟା ବର୍ତ୍ତମାନ ରାଇସ୍ ପାଇଁକା ହାଣ୍ଡିଟା ବସି ଯାଇଛି। ଦେଖନ୍ତୁ, କିଛି ସମୟ ଭିତରେ ରାଇସ୍ ପଡ଼ିବ।
ବୁଢାରା।
ସେକରେ ବୋଳ ବି ଦିଆହଉଛି। ଆଉ ଗୋଟେ ସେକରେ ବସିବ କଣ ଗୋଟେ ଆଇଟମ ନିଶ୍ଚିତ ରହିଛି।
କୁକୁଡ଼ା ନାଁ ଆଜ୍ଞା ଯୋଉ ପେପର।
ହ୍ୟାଲୋ ହ୍ୟାଲୋ।
ଦେଖନ୍ତୁ, ଆଉ ଗୋଟେ ବି ପାଲ ଏବେ ଆସିଗଲା। ଆମେ ଆକୁ ବି ପକେଇଦେବା। ପିଲା ଏଇନୁ ବହୁତ ପିଲା ଆସିବେ, ଏଇ ଜାଗାରେ ଭିଡ଼ ହେଇଯିବ ଏଇନୁ। ଆଜି ଗୋଟେ ମଜା ଭିତରେ।
ତାଙ୍କର ବି ଖାଲି ତେତେଳିଆ ବିଛା କାମୁଡ଼ିଲାଣି। ଏଇ। ତାଙ୍କର ବି
ଭୋଜି ନୁହଁ, ହବା ଦରକାର ଏହା ବୋଲି କହିଲି। କହିଲେ ହଁ।
ଦେଖନ୍ତୁ, ଆଜି ଆମେ ସବୁକୁ ସମସ୍ତେ ମିଳିମିଶି ସାହାଯ୍ୟ କରିକି ଭୋଜିଟାକୁ ଆଜି ଆମେ କରିବାକୁ ଚାହୁଁଛୁ। ଆଉ ଆହୁରି ବି ଅନେକ ପିଲା ଆସିବେ। ଆମ ଗାଁରେ ବହୁତ ସାଙ୍ଗ ରହିଛନ୍ତି। ଆହୁରି 30-40 ଜଣ ବି ଜାଗା ଆସିବେ। ଏଇ ଜାଗା ପୁରା ଭିଡ଼ ଜମିଯିବ ଆଜି।
ରୋଷେଇ କରିବ।
ସମସ୍ତଙ୍କର ସାହାଯ୍ୟରେ ଏଇ ଭୋଜି ଆଜି ହେଇପାରୁଛି।
ତା ରୋଷେଇ କଣ ଠିକ ମ ଚିକନର ଦହି ମେନ୍ ଜିନିଷ।
ଆସିବେ।
କେତେ ଆଣିଛ? 7 କିଲେ, 6 କିଲେ, 5 କିଲୋ। ଆମର ଟାଇମରେ ହଉଛି କି?
ହ୍ୟାଲୋ, ଗୋଟା କରି ସବୁ ପିଲାଙ୍କୁ ଆମର ବୁଝିଲା।
ଶୁଣୁ, ସିଏ କହୁଛି ଧୋଇକି ପକା।
ମୁନୁକୁ ଧରିକି ଦଉ।
ପକା, ଧୋଇ ତୁ ସିଏ ପକଉଛୁ, ଏଇଠି ପକଉଛୁ।
କଣ କହିଲୁ? ଖଲି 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 ଦି ତିନି ଆଣେ।
ଏଥିରୁ ନିଆଁ ଆଣେ, ପକାଉନୁ।
ଖଲି ଦି ତିନି ଆଣେ।
ପୁଡ଼ିଲା ଯେତିକି ତାର ଡବଲ ପୁଡ଼ିଲା।
ଏ ଶୁଣୁ ଶୁଣୁ।
ହଁ, ଜଳିଲା ଜଳିଲା ଜଳିଲା।
ପାଲଟା କିଏ କହୁଛି ଏଇ କରେ?
ଜଳିଗଲେ କଣ ହବ? ଆଗ ରସୁଣ ହେଇନି।
ମୁଁ ପାଲଟା କିଏ କହିଲା କରେ ପକେଇବାକୁ? ପାଲଟା ପଡିଥାନ୍ତା ହେ କରେ। କୋହଲାଟା ହବ ସବୁ ହେ କରେ।
ଆଉ ପୋଳା ହବନି, ଆଉ ପୋଳା ହବନି। ଜଳିଲା, ଦୁହୁରି ଜଳିଲା। ଜଳେଇଦେବି।
ହଁ।
ବସା ବସା, ହାଣ୍ଡି ଲାଇନ।
ହାଣ୍ଡି ବସା ନା।
କିଛି ହେଇନି, କିଛି ନା, ସେ ଜଳୁ ଜଳୁ। ହଉ ଜଳୁ, କଣ ହେଇଗଲା?
ହଁ, ତଳଟା ଲଗା ନା।
ଲଗେଇ ଢଳା ଚାମୁଚରା ମାନୁ ଭିତରେ।
ପାଣି ଟିକେ ଦିଅ।
ଦେଖିଲି ଦେଖିଲି ଦେଖିଲି।
କୁଆଡେ କୁଆଡେ ବାହାରି ପଡିବ?
ହଁ, ନର୍ସରୀ। ହଁ ହଁ।
ହଁ, ଫଟୋ ଛାଡିକି ଭୋଜି ଷ୍ଟାର୍ଟ।
ସମସ୍ତଙ୍କର ହେଲା ନିମନ୍ତ୍ରଣ।
ହଁ, ନିମନ୍ତ୍ରଣ ଲେଖିଦିଅ।
ସମସ୍ତଙ୍କର ହେଲା ନିମନ୍ତ୍ରଣ।
କ୍ଲବ ତରଫରୁ।
କ୍ଲବ ତରଫରୁ ଲେଖିଦିଅ।
କ୍ଲବ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ।
ଭୋଜି ଆରମ୍ଭ ହେଲା, ଓଡିଆରେ ଲେଖିଦିଅ ପୁରା।
ଭୋଜି ଆରମ୍ଭ ହେଲା।
ଏ ବିଶ୍ୱନା।
ଘାଣ୍ଟା ନେଇଗଲେ।
ମେଣ୍ଟା ହେଇଗଛି।
ଜିନିଷଟା ମାନେ ଠିକ ରେଟରେ ବିକିବା କଣ ମୁଁ
ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ, ସେୟାର, ସବସ୍କ୍ରାଇବ୍।
ଭଲ ଚାଉଳ।